ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଆଧାର ସହିତ ଲିଙ୍କ ହେବ ଭୋଟର ଆଇଡି। ପ୍ୟାନ୍ କାର୍ଡ଼ ଭଳି ଏବେ ଭୋଟର ଆଇଡି ମଧ୍ୟ ଆଧାର ସହିତ ହେବ ଲିଙ୍କ, ପ୍ରସ୍ତୁତ କରୁଛନ୍ତି ନିର୍ବାଚନ କମିଶନ। ନିର୍ବାଚନ ପାରଦର୍ଶିତାକୁ ବଢ଼ାଇବା ଲକ୍ଷ୍ୟରେ ଏବେ ଭୋଟର ଆଇଡି କାର୍ଡ଼କୁ ଆଧାର ସହିତ ଯୋଡ଼ିବାର ପ୍ରକ୍ରିୟା ବଢ଼ିବ। ପ୍ୟାନ୍ କାର୍ଡ଼ ଭଳି ଏବେ ଭୋଟର ଆଇଡି କାର୍ଡ଼କୁ ମଧ୍ୟ ଆଧାର କାର୍ଡ଼ ସହିତ ଯୋଡ଼ିବାର ଯୋଜନା ଉପରେ ନିର୍ବାଚନ କମିଶନ ଗମ୍ଭୀରତାର ସହିତ କାମ କରୁଛନ୍ତି। ଏନେଇ ଆଗାମୀ ସପ୍ତାହରେ ନିର୍ବାଚନ କମିଶନରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାକୁ ଯାଉଛି, ଯେଉଁଥିରେ ଗୃହ ମନ୍ତ୍ରାଳୟ, ଆଇନ ମନ୍ତ୍ରାଳୟ ଓ ଆଧାର ଜାରି ରହିଥିବା ସଂସ୍ଥା ୟୁଆଇଡିଏଆଇର ଶୀର୍ଷ ଅଧିକାରୀ ରହିଛନ୍ତି। ଏହାର ଉଦ୍ଦେଶ୍ୟ ନକଲି ଭୋଟରଙ୍କୁ ଚିହ୍ନଟ କରି ମତାମତ ସୂଚୀକୁ ସଫା କରିବା। ତେବେ ଇଣ୍ଡିଆନ୍ ଏକ୍ସପ୍ରେସ୍ ରିପୋର୍ଟ ଅନୁସାରେ 2021ରେ ଜନପ୍ରତିନିଧିତ୍ୱ ଅଧିନିୟମ 1951 ସଂଶୋଧନ ପରେ ନିର୍ବାଚନ କମିଶନ ମତଦାତାଙ୍କ ସ୍ୱଇଚ୍ଛାରେ ଆଧାର ନମ୍ବର ଏକାଠି କରିବା ଆରମ୍ଭ କରିଥିଲା। ତେବେ ଏପର୍ଯ୍ୟନ୍ତ ନିର୍ବାଚନ କମିଶନ ଆଧାର ଓ ମତଦାତାଙ୍କ ନିକଟ ଡାଟାବେସ୍କୁ ଲିଙ୍କ କରିନି। ଏହି ପ୍ରକ୍ରିୟା ଏଥିପାଇଁ ଅଣାଯାଇଥିଲା, ଯାହାଫଳରେ ଡୁପ୍ଲିକେଟ୍ ଭୋଟର ପଞ୍ଜୀକରଣ ଚିହ୍ନଟ କରି ମତଦାତାଙ୍କ ସୂଚୀକୁ ଶୁଦ୍ଧ କରିପାରିବେ। କିନ୍ତୁ ଆଧାରକୁ ଲିଙ୍କ କରିବା ବାଧ୍ୟତାମୂଳକ ନୁହେଁ। ତେବେ ମୁଖ୍ୟ ନିର୍ବାଚନ କମିଶନ ଜ୍ଞାନେଶ କୁମାର, ନିର୍ବାଚନ କମିଶନ ସୁଖବୀର ସିଂହ ସନ୍ଧୁ, ନିର୍ବାଚନ କମିଶନ ବିବେକ ଯୋଶୀ ଏହି ପ୍ରସଙ୍ଗରେ 18 ମାର୍ଚ୍ଚରେ କେନ୍ଦ୍ର ଗୃହ ସଚିବ ଗୋବିନ୍ଦ ମୋହ, ବିଧାୟୀ ବିଭାଗର ମହାସଚିବ ରାଜୀବ ମଣି ଓ ୟୁଆଇଡିଏଆଇର ସିଇଓ ଭୁବନେଶ କୁମାରଙ୍କୁ ସାକ୍ଷାତ କରିବେ। ଏହି ବୈଠକ ଏଭଳି ସମୟରେ ହୋଇଛି, ଯେତେବେଳେ ଟିଏମସି ପଶ୍ଚିମବଙ୍ଗ ସହିତ କିଛି ରାଜ୍ୟରେ ଇପିଆଇସି ନମ୍ବର ଥିବା ମତଦାତାଙ୍କ ପ୍ରସଙ୍ଗ ଉଠାଇଛି। ଏହା ଉପରେ ନିର୍ବାଚନ କମିଶନ ମାନିଛନ୍ତି ଯେ କିଛି ରାଜ୍ୟରେ ଭୁଲ ଆଲଫା ନ୍ୟୁମରିକ୍ ସିରିଜ କାରଣରୁ ଗୋଟିଏ ନମ୍ବର ଦ୍ୱିତୀୟ ଥର ଜାରି କରାଯାଇଥିଲା। ଅଧିକା ପରବର୍ତ୍ତୀ ଖବର, ଘରେ ଝିଅ ଥିଲେ ଏକାଥରେ ମିଳିବ 16 ଲକ୍ଷ। ଝିଅକୁ ଏତିକି ବର୍ଷ ହେଲେ ଆକାଉଣ୍ଟକୁ ଆସିବ 16 ଲକ୍ଷ ଟଙ୍କା। କରନ୍ତୁ ଆପ୍ଲାଏ, ପାଇବେ ଟଙ୍କା। ତେବେ ଆପଣ ବି ଜଣେ କନ୍ୟା ସନ୍ତାନର ବାପା ହୋଇଥିଲେ ଜାଣନ୍ତୁ, ଏହି ସରକାରୀ ସ୍କିମ୍ରେ ଝିଅକୁ ମିଳିବ ଏକାଥରେ 16 ଲକ୍ଷ ଟଙ୍କା। ତେବେ ଆମର ଡାକ ବିଭାଗ ଲୋକଙ୍କ ଲାଭ ପାଇଁ ଅନେକ ପ୍ରକଳ୍ପ କାର୍ଯ୍ୟକାରୀ କରୁଛି। କିନ୍ତୁ ଲୋକମାନେ ଏହି ପ୍ରକଳ୍ପ ଗୁଡ଼ିକ ଏବଂ ଏଗୁଡ଼ିକ ପ୍ରଦାନ କରୁଥିବା ଲାଭ ବିଷୟରେ ଭଲ ଭାବରେ ଅବଗତ ନାହାନ୍ତି। ଉଦାହରଣ ସ୍ୱରୂପ, ପୋଷ୍ଟ ଅଫିସରେ ରିକରିଂ ଡିପୋଜିଟ୍ ନାମକ ଏକ ଯୋଜନା ଅଛି। ତେବେ ଆପଣ ପ୍ରତି ମାସରେ ପୋଷ୍ଟ ଅଫିସରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଟଙ୍କା ଜମା କରିପାରିବେ। ଏହାକୁ ରିକରିଂ ଡିପୋଜିଟ୍ କୁହାଯାଏ। ଏହି ପ୍ରକଳ୍ପର ଅବଧି 5 ବର୍ଷ। 5 ବର୍ଷ ପରେ ଆପଣ ଜମା କରିଥିବା ରାଶି ଏବଂ ସରକାରଙ୍କ ଦ୍ୱାରା ସ୍ଥିର କରାଯାଇଥିବା ସୁଧ ପାଇବେ। ଉଦାହରଣ ସ୍ୱରୂପ, ଯଦି ଆପଣ ପ୍ରତି ମାସରେ 1000 ଟଙ୍କା ଜମା କରନ୍ତି, ତେବେ 5 ବର୍ଷ ମଧ୍ୟରେ ଏହା 60,000 ଟଙ୍କା ହୋଇଯିବ। ଏଥିରେ ସରକାର ପ୍ରାୟ 11,300 ଟଙ୍କା ସୁଧ ଯୋଡ଼ିବେ, ଯାହାଦ୍ୱାରା ଆପଣଙ୍କୁ ମୋଟ 71,000 ଟଙ୍କା ଫେରିପାଇବେ। ଏହା ବ୍ୟତୀତ ପୋଷ୍ଟ ଅଫିସରେ ବିଭିନ୍ନ ସଞ୍ଚୟ ଯୋଜନା ମଧ୍ୟ ଉପଲବ୍ଧ। ସେମାନଙ୍କ ମଧ୍ୟରୁ ଆଜି ସବୁଠାରୁ ଲୋକପ୍ରିୟ ଯୋଜନା ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ଏହି ପ୍ରକଳ୍ପଟି ଝିଅମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଡିଜାଇନ୍ କରାଯାଇଛି। ଗୋଟିଏ ପରିବାର ଦୁଇଟି ଝିଅ ଏହି ଯୋଜନାର ଲାଭ ପାଇପାରିବେ। 10 ବର୍ଷରୁ କମ୍ ବୟସର ଝିଅମାନଙ୍କ ପିତାମାତା ଏହି ଯୋଜନାରେ ନିବେଶ କରିପାରିବେ। ଅଧିକା ପରବର୍ତ୍ତୀ ଖବର, ସବୁ ରେକର୍ଡ ଭାଙ୍ଗିଲା ସୁନା ଦର। 10 ଗ୍ରାମକୁ 91,000 ଟଙ୍କା। ଐତିହାସିକ ରେକର୍ଡ କଲା ସୁନା ଦର। 10 ଗ୍ରାମ ପିଛା 91,000। ବିବାହ ଋତୁ ପୂର୍ବରୁ ସୁନା ମୂଲ୍ୟ ଐତିହାସିକ ଭାବରେ ବୃଦ୍ଧି ପାଇଛି। ଏପରିକି ଏହି ସୁନା ରେଟ୍ ସବୁ ରେକର୍ଡ ଭାଙ୍ଗିଛି। ପୂର୍ବରୁ ଅନୁମାନ କରାଯାଉଥିଲା କି ସୁନା ଦରରେ ଯେଉଁଭଳି ଭାବରେ ବୃଦ୍ଧି ଘଟୁଛି, ବହୁତ ଶୀଘ୍ର 1 ଲକ୍ଷ ଛୁଇଁପାରେ। ତେବେ ଯାହା ଏବେ ସତ ହେବାକୁ ଯାଉଛି, କାରଣ ସୁନା ଦର 10 ଗ୍ରାମ ପିଛା ବର୍ତ୍ତମାନ 91,000 ଟଙ୍କା ଛୁଇଁ ସାରିଲାଣି। ତାହେଲେ ଲକ୍ଷେ ପାର କରିବା କିଛି ବଡ଼ କଥା ନୁହେଁ। ଏହି ଦର ବର୍ତ୍ତମାନ ଓଡ଼ିଶାରେ ନୁହେଁ, ବରଂ ନାସିକ ଏବଂ ଜଳଗାଁରେ ରହିଛି। ଅନୁମାନ କରାଯାଉଛି, ଏହି ରେଟ୍ ଓଡ଼ିଶାରେ ମଧ୍ୟ ବହୁତ ଶୀଘ୍ର ଲାଗୁ ହୋଇପାରେ। ଆଗାମୀ ଦିନରେ ସୁନା ଦରରେ ଆହୁରି ବୃଦ୍ଧି ହୋଇପାରେ। ଏକଥା ଆମେ କହୁନାହୁଁ ଆଜ୍ଞା, ମହାରାଷ୍ଟ୍ରର ନାସିକ ଏବଂ ଜଳଗାଁର ବ୍ୟବସାୟୀମାନେ ଆଗାମୀ ଦିନରେ ସୁନା ମୂଲ୍ୟ ଆହୁରି ବୃଦ୍ଧି ପାଇବାର ଆଶଙ୍କା କରୁଛନ୍ତି। ବିଶେଷ କରି ଜଳଗାଁव ମହାରାଷ୍ଟ୍ର, ଗୁଜୁରାଟର ସୁନା ଗ୍ରାହକମାନଙ୍କୁ ଅଧିକ ଆକୃଷ୍ଟ କରିଥାଏ, କାରଣ ଏହାର ସୁନାର ଶୁଦ୍ଧତା ଏବଂ ଅସାଧାରଣ କାରିଗରୀ ପ୍ରାୟ ସବୁ ଜାଗାରେ ମିଳେନାହିଁ। ତେଣୁ ସୁନାର ଚାହିଦା ଏଠାରେ ଅଧିକ ରହିଥାଏ। ଅଧିକା ପରବର୍ତ୍ତୀ ଖବର ଆସୁଛି, ବଡ଼ ବର୍ଷା ଏହି 2 ଦିନ ଛେଚିବ। ତେବେ ରାଜ୍ୟର କିଛି ଦିନ ହେଲା ତାପମାତ୍ରା ଉପରମୁହାଁ ରହିଛି। ଏଭଳି ସ୍ଥିତିରେ ଶନିବାର ପଶ୍ଚିମ ଓଡ଼ିଶାରେ ପ୍ରବଳ ଖରା ଅନୁଭୂତ ହୋଇଥିଲା। ଶନିବାର ଦିନ 2:30 ସୁଦ୍ଧା ସମ୍ବଲପୁରରେ ତାପମାତ୍ରା 42 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ଏହି ପରିପ୍ରେକ୍ଷୀରେ ଶନିବାରଠାରୁ 3 ଦିନ ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ହେଲେ ଆସନ୍ତା 19 ଏବଂ 20 ତାରିଖରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି ଶନିବାର ସୂଚନା ଦେଇଛନ୍ତି। ଏନେଇ ରାଜ୍ୟବାସୀଙ୍କୁ ଗରମରୁ ଟିକେ ଆଶ୍ୱସ୍ତି ମିଳିବ। ରାଜ୍ୟର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଅନ୍ୟପକ୍ଷେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହିଟ୍ ୱେଭ୍ ଜାରି ରହିବ। ଏନେଇ ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅଧିକା ପରବର୍ତ୍ତୀ ଖବର, ଜିଓ ୟୁଜର୍ସଙ୍କ ପାଇଁ ସୁପରହିଟ୍ ପ୍ଲାନ୍। ଜିଓର ଦମଦାର ପ୍ଲାନ୍, ଚାଲିବ ପୁରା ଫ୍ୟାମିଲିର ଫୋନ୍, ମୂଲ୍ୟ ବହୁତ କମ୍। ତେବେ ଜିଓ ନିଜର ୟୁଜର୍ସଙ୍କ ପାଇଁ ସମୟ ସମୟରେ ଦମଦାର ପ୍ଲାନ୍ ଶସ୍ତାରେ ଆଣିଥାଏ। ଏମିତି ଏକ ରିଚାର୍ଜ ପ୍ଲାନ୍ ସାମ୍ନାକୁ ଆସିଛି, ଯେଉଁଥିରେ ଥରେ ରିଚାର୍ଜ କରିବା ଦ୍ୱାରା ଚାଲିବ ପୁରା ଫ୍ୟାମିଲିର ମୋବାଇଲ। ତେବେ ଆଉ କରିବାକୁ ପଡ଼ିବନି ଅନ୍ୟ ରିଚାର୍ଜ। ଜିଓର 499 ଟଙ୍କିଆ ଫ୍ୟାମିଲି ପୋଷ୍ଟପେଡ୍ ପ୍ଲାନ୍ ଗୋଟିଏ ବିଲ୍ରେ ଚାରୋଟି କନେକ୍ସନ୍ ପ୍ରଦାନ କରିଥାଏ, ଯାହାକି ସମଗ୍ର ପରିବାରକୁ 90 ଜିବି ଡାଟା, ଅସୀମିତ କଲିଂ ଏବଂ ଜିଓ ଆପ୍ସକୁ ପ୍ରବେଶ ମିଳିଥାଏ। ତେବେ ଏହି ପ୍ଲାନ୍ ସୁବିଧାଜନକ, ଯେଉଁଥିପାଇଁ ଅଲଗା କନେକ୍ସନ୍ ନେବାର ଆବଶ୍ୟକତା ମଧ୍ୟ ନାହିଁ। ଜିଓ ଏହାର ଗ୍ରାହକଙ୍କ ପାଇଁ ଅନେକ ପୋଷ୍ଟପେଡ୍ ରିଚାର୍ଜ ପ୍ଲାନ୍ ପ୍ରଦାନ କରେ। ଯଦି ଆପଣ ଏମିତି ଏକ ପ୍ଲାନ୍ ଖୋଜୁଛନ୍ତି, ଯେଉଁଥିରେ ଆପଣ ଏକାଧିକ କନେକ୍ସନର ସୁବିଧା ପାଇବେ, ତେବେ ଏହି ଖବରଟି ଆପଣଙ୍କ ପାଇଁ। ଆଜିର ଡିଜିଟାଲ ଯୁଗରେ ସମସ୍ତେ ବେଷ୍ଟ ମୋବାଇଲ ରିଚାର୍ଜ ପ୍ଲାନ୍ ଖୋଜୁଛନ୍ତି, ଯାହା କେବଳ ସୁଲଭ ନୁହେଁ, ବରଂ ଅଧିକ ଏବଂ ଉନ୍ନତ ଲାଭ ମଧ୍ୟ ପ୍ରଦାନ କରିଥାଏ। ଏହାକୁ ଧ୍ୟାନରେ ରଖି ଜିଓ ଏହାର ପୋଷ୍ଟପେଡ୍ ପ୍ଲାନ୍ରେ ପରିବାର ପ୍ଲାନ୍ର ବିକଳ୍ପ ମଧ୍ୟ ଦେଉଛି। ଏହି ପ୍ଲାନ୍ର ବିଶେଷତ୍ୱ ହେଉଛି, ଗୋଟିଏ ପ୍ଲାନ୍ରେ ଏକାଧିକ କନେକ୍ସନ୍ ଯୋଡ଼ି ହେବ, ଯାହାଦ୍ୱାରା ପୁରା ପରିବାରକୁ ଉତ୍କୃଷ୍ଟ କନେକ୍ସନ୍ ଯୋଗାଇ ଦିଆଯିବ। ଏହି ଯୋଜନା ବିଷୟରେ ଜାଣନ୍ତୁ। ଜିଓ ଫ୍ୟାମିଲି ପୋଷ୍ଟପେଡ୍ ପ୍ଲାନ୍ କ'ଣ? ଜିଓର ଫ୍ୟାମିଲି ପୋଷ୍ଟପେଡ୍ ପ୍ଲାନ୍ ସେହି ଉପଭୋକ୍ତାମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ, ଯେଉଁମାନେ ସେମାନଙ୍କ ସମସ୍ତ ପରିବାର ସଦସ୍ୟଙ୍କ ପାଇଁ ଗୋଟିଏ ପ୍ଲାନ୍ରେ ଏକାଧିକ କନେକ୍ସନ୍ ଯୋଡ଼ିବାକୁ ଚାହୁଁଛନ୍ତି। ଏହା ସହିତ ପ୍ରତ୍ୟେକ ସଦସ୍ୟଙ୍କ ପାଇଁ ପୃଥକ ପ୍ଲାନ୍ରେ ଟଙ୍କା ଖର୍ଚ୍ଚ କରିବାର କୌଣସି ଆବଶ୍ୟକତା ନାହିଁ ଏବଂ ସମସ୍ତ କନେକ୍ସନ୍ ଗୋଟିଏ ବିଲ୍ରେ ପ୍ରଦାନ କରାଯାଇପାରିବ। ଅଧିକା ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଯାତ୍ରା ସମୟରେ ଭଡ଼ା ପାଇଁ ମିଳିବ 50% ରିହାତି। ଶୁକ୍ରବାର ବିଧାନସଭାରେ କଟକ ବିଧାୟିକା ସୋଫିଆ ଫିରଦୋସ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଥିଲେ ଯେ ରାଜ୍ୟ ମଧ୍ୟରେ ସାର୍ବଜନୀନ ପରିବହନ ସେବା ବ୍ୟବହାର କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ କୌଣସି ରିହାତି, ଭଡ଼ା କିମ୍ବା ସ୍ୱତନ୍ତ୍ର ବ୍ୟବସ୍ଥା ଅଛି କି ନାହିଁ। ଏହା ଉପରେ ସରକାର କ'ଣ ବିବରଣୀ ପ୍ରଦାନ କରିବେ? ସୋଫିଆ ଫିରଦୋସଙ୍କ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି ଓଡ଼ିଶାର ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋ ବସ୍ ସେବା ଯୋଜନାରେ ପଞ୍ଚାୟତରୁ ବ୍ଲକ 5 ଟଙ୍କା ଓ ଜିଲ୍ଲା ସଦର ମହକୁମାକୁ ଯାଉଥିଲେ 10 ଟଙ୍କା ଭଡ଼ା ପଡ଼ୁଛି। ଏହା ସହିତ ପରିବହନ ନିଗମ ବସ୍ରେ ଛାତ୍ରଛାତ୍ରୀମାନଙ୍କୁ 50% ରିହାତି ପ୍ରଦାନ କରାଯିବ ବୋଲି ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ନିଯୁକ୍ତି ବିଜ୍ଞାପନ ପୂରଣ ହେବ ତ? 8 ମାସରେ 13,000 ନିଯୁକ୍ତି ବିଜ୍ଞାପନ ପୂରଣ ହେବ 8,000ରୁ ଅଧିକ ଶିକ୍ଷକ ପଦ। ନୂଆ ସରକାରରେ ବଢ଼ିଛି ନିଯୁକ୍ତି ବିଜ୍ଞାପନ। ବିଭିନ୍ନ ସରକାରୀ ସଂସ୍ଥାରେ ହଜାର ହଜାର ପଦବୀ ପୂରଣ ହେବାକୁ ଯାଉଛି। ସେପଟେ ବର୍ଷ ବର୍ଷ ଧରି ଆଶାନୁରୂପକ ନିଯୁକ୍ତି ହୋଇନଥିବାରୁ ରାଜ୍ୟରେ ବେକାରୀ ହାର ବି କମିପାରୁନି। ତେବେ ଜୁନ୍ 12ରେ ଶପଥ ନେଲା ନୂଆ ସରକାର। ଜୁଲାଇରେ 82 ପଦ ଲାଗି ନିଯୁକ୍ତି ବିଜ୍ଞାପନ ଦେଲା ଓପିଏସ୍ସି। ବିଭିନ୍ନ ନିଯୁକ୍ତି ଚୟନକାରୀ ସଂସ୍ଥା ପକ୍ଷରୁ ଅଗଷ୍ଟରେ 8, ସେପ୍ଟେମ୍ବରରେ 2301, ଅକ୍ଟୋବରରେ 6445, ନଭେମ୍ବରରେ 712, ଡିସେମ୍ବରରେ 2980 ନିଯୁକ୍ତି ଲାଗି ବିଜ୍ଞାପନ ପ୍ରକାଶ ପାଇଛି। 2025 ଜାନୁଆରୀରେ 933 ପଦ ପୂରଣ ଲାଗି ମଧ୍ୟ ବିଜ୍ଞାପନ ପ୍ରକାଶ ପାଇଛି। ମୋଟ 13,461 ପଦ ଭିତରୁ କେବଳ 8665 ନିଯୁକ୍ତି ଶିକ୍ଷକ ପଦ ଲାଗି ହେଉଛି, ଯାହା ପୂର୍ବ ସରକାର ସହିତ ଅତୁଳନୀୟ ବୋଲି କହିଛି ବିଜେପି। ହେଲେ ବିଜେଡି କହିଛି, ସ୍ୱପ୍ନ ଦେଖିବାକୁ କାହାକୁ ମନା ନାହିଁ। ରାଜ୍ୟର ଗ୍ରାମାଞ୍ଚଳରେ ବେକାରୀ ହାର 3.6% ରହିଥିବା ବେଳେ ସହରାଞ୍ଚଳରେ ରହିଛି 6.2%। ଏପରିକି ଗତ ମେ ମାସ ସୁଦ୍ଧା ଜିଲ୍ଲା ଦକ୍ଷତା ବିକାଶ ଓ ନିୟୋଜନ କାର୍ଯ୍ୟାଳୟ ତତ୍ତ୍ୱାବଧାନରେ ମୋଟ 11,04,229 ଜଣ ନାମ ପଞ୍ଜୀକରଣ କରିଥିଲେ। ଗତ 10 ବର୍ଷରେ ସେମାନଙ୍କ ଭିତରୁ ନିଯୁକ୍ତି ପାଇଛନ୍ତି 8401 ଯୁବକ ଯୁବତୀ। ଗତ ବିଧାନସଭାରେ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଦେଇଥିଲେ ଚାଞ୍ଚଲ୍ୟକର ତଥ୍ୟ, ଯାହାକୁ ନେଇ ନୂଆ ସରକାର ଏ ନିଯୁକ୍ତି ସ୍ୱପ୍ନ ପୂରଣ କରିପାରିବେ କି ନାହିଁ ବୋଲି ପ୍ରଶ୍ନ ଉଠିଛି। ଓଡ଼ିଶାରେ ବେକାରୀ ହାର କମିବାର ନାଁ ଧରୁନି। ସରକାର ପରେ ସରକାର ବଦଳୁଛି, ହେଲେ ସ୍ଥିତି ଯାହା ଥିଲା ସେଇଆ ରହିଛି। ଅଧିକା ପରବର୍ତ୍ତୀ ଖବର, ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ହେବ ଶେଷକୃତ୍ୟ। ତେବେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ହେବ ରମାକାନ୍ତ ରଥଙ୍କ ଶେଷକୃତ୍ୟ, ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଆ ସାହିତ୍ୟ ଜଗତରେ ଅପୂରଣୀୟ କ୍ଷତି, ଆଉ ନାହାନ୍ତି ବରିଷ୍ଠ କବି ପଦ୍ମଭୂଷଣ ରମାକାନ୍ତ ରଥ। 91 ବର୍ଷ ବୟସରେ ରମାକାନ୍ତ ରଥଙ୍କର ପରଲୋକ ହୋଇଛି। ଜଳଜୟୀ କବି ରମାକାନ୍ତ ରଥଙ୍କ ଶେଷକୃତ୍ୟ ଆସନ୍ତାକାଲି ପୁରୀ ସ୍ୱର୍ଗଦ୍ୱାର ହେବ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷକୃତ୍ୟ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି। ଶୋକ ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପଦ୍ମଭୂଷଣ ସ୍ୱର୍ଗତ ରଥ ଭାରତ ସାହିତ୍ୟ ଜଗତର ଅଳ୍ପ କେତେଜଣ ଶ୍ରେଷ୍ଠ କବିଙ୍କ ମଧ୍ୟରେ ରହିଥିଲେ ଅନ୍ୟତମ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। କବିତା ମାଧ୍ୟମରେ ଓଡ଼ିଆ ସାହିତ୍ୟ ଜଗତକୁ ରମାକାନ୍ତ ରଥଙ୍କ ଅବଦାନ ଅତୁଳନୀୟ ବୋଲି ଟ୍ୱିଟ୍ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ଶୋକ ପ୍ରକାଶ କରିଥିବା ଦେଖିବାକୁ ମିଳିଛି। ଅଧିକା ପରବର୍ତ୍ତୀ ଖବର, ବଡ଼ ଯୁଦ୍ଧ ଘୋଷଣା କଲେ ଟ୍ରମ୍ପ। ବଡ଼ ଯୁଦ୍ଧ ଘୋଷଣା କଲେ ଟ୍ରମ୍ପ।
ଏୟାର ଷ୍ଟ୍ରାଇକ୍ରେ 19 ଜଣ ମୃତ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରେଡ୍ ସି ଜାହାଜ ଉପରେ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ୟେମେନର ଇରାନ ସମର୍ଥିତ ହୁତି ବିଦ୍ରୋହୀଙ୍କ ବିରୋଧରେ ଏକ ବିଶାଳ ସାମରିକ ଅଭିଯାନ ଆରମ୍ଭ କରିଛନ୍ତି, ଯେଉଁଥିରେ ଅତି କମରେ 19 ଜଣ ଲୋକ ପ୍ରାଣ ହରାଇଛନ୍ତି। ଟ୍ରମ୍ପ ଚେତାବନୀ ଦେଇଛନ୍ତି ଯେ ଯଦି ହୁଥ୍ ବିଦ୍ରୋହୀମାନେ ଆକ୍ରମଣ ଜାରି ରଖନ୍ତି, ତେବେ ସେମାନଙ୍କର ପରିସ୍ଥିତି ନର୍କଠାରୁ ମଧ୍ୟ ଖରାପ ହୋଇଯିବ। ସେ ଇରାନକୁ ତୁରନ୍ତ ହୁଥିମାନଙ୍କୁ ସମର୍ଥନ ବନ୍ଦ କରିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ଟ୍ରମ୍ପ ସ୍ପଷ୍ଟ କରିଦେଇଛନ୍ତି, ଯଦି ଇରାନ ଆମେରିକାକୁ ଧମକ ଦିଏ, ତେବେ ଆମେରିକା କୌଣସି ପ୍ରକାର ନରମ ସ୍ୱଭାବ ଦେଖାଯିବ ନାହିଁ। ତେବେ ରଏଟର୍ସ ଏକ ରିପୋର୍ଟ ଅନୁଯାୟୀ, ଏହି ଆକ୍ରମଣ ବିଷୟରେ ସୂଚନା ଦେଉଥିବା ଜଣେ ଅଧିକାରୀ କହିଛନ୍ତି ଯେ ହୁଏତ ଏହି ଆକ୍ରମଣ ସପ୍ତାହ ପର୍ଯ୍ୟନ୍ତ ଜାରି ରହିପାରେ। ଉଲ୍ଲେଖନୀୟ ଯେ ଜାନୁଆରୀରେ ଟ୍ରମ୍ପ ରାଷ୍ଟ୍ରପତି ପଦ ଗ୍ରହଣ କରିବା ପରେ ମଧ୍ୟପ୍ରାଚ୍ୟରେ ଆମେରିକୀୟ ସେନା ଦ୍ୱାରା କରାଯାଇଥିବା ଏହା ସବୁଠାରୁ ବଡ଼ ସାମରିକ ଆକ୍ରମଣ। ଏହା ଆକ୍ରମଣଗୁଡ଼ିକ ଏପରି ସମୟରେ ହେଉଛି, ଯେତେବେଳେ ଆମେରିକା ତେହେରାନ ଉପରେ ଆର୍ଥିକ ଚାପ ବୃଦ୍ଧି କରୁଛି ଏବଂ ଏହାର ପରମାଣୁ କାର୍ଯ୍ୟକ୍ରମ ଉପରେ ଆଲୋଚନା କରିବାକୁ ରାଜି କରାଇବାକୁ ଚେଷ୍ଟା କରୁଛି।